ପଞ୍ଜାବ ପୋଲିସର ଜଣେ ଡିଆଇଜି ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଛନ୍ତି। ଜଣେ ସ୍କ୍ରାପ୍ ଡିଲରଙ୍କ ଠାରୁ ମାସକୁ 5 ଲକ୍ଷ ଟଙ୍କା ନେଉଥିବା ବେଳେ ସିବିଆଇ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ପଞ୍ଜାବ ପୋଲିସର ରେଞ୍ଜର ଡେପୁଟି ଇନ୍ସପେକ୍ଟର ଜେନେରାଲ ତଥା 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହରଚରଣ ସିଂ ଭଲ୍ଲୁର ଲାଞ୍ଚ ଗ୍ରହଣ କରିବା ସମୟରେ ଧରାପଡ଼ିଥିଲେ। ମୋହାଲିରେ ଏକ ଟ୍ରାପ୍ ଅପରେସନ ସମୟରେ ଏ ଗିରଫଦାରୀ ହୋଇଥିଲା, ଯାହା ପଞ୍ଜାବ ପୋଲିସ ବିଭାଗରେ ହଇଚଇ ସୃଷ୍ଟି କରିଥିଲା। ସିବିଆଇ ସୂତ୍ର ଅନୁଯାୟୀ, ଜଣେ ସ୍କ୍ରାପ୍ ଡିଲରଙ୍କ ସହ ଜଡ଼ିତ ଏକ ମାମଲା ସହିତ ଭଲ୍ଲୁର ମାସିକ 5 ଲକ୍ଷ ଟଙ୍କା ଲାଞ୍ଚ ଆଦାୟ କରୁଥିଲେ। ଅଭିଯୋଗ ପାଇବା ପରେ ଏଜେନ୍ସି ଏକ ଜାଲ ବିଛାଇ ଅଧିକାରୀଙ୍କୁ ଗିରଫ କରିଥିଲା। ଘଟଣାଟି ବୁଧବାର ଅପରାହ୍ନରେ ମୋହାଲିରେ ଏକ ହୋଟେଲରେ ଘଟିଥିଲା। ସୂଚନା ଅନୁସାରେ, ପଞ୍ଜାବ ପୋଲିସର ରେଞ୍ଜର ଡେପୁଟି ଇନ୍ସପେକ୍ଟର ଜେନେରାଲ ତଥା 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହରଚରଣ ସିଂ ଭଲ୍ଲୁର ଲାଞ୍ଚ ଗ୍ରହଣ କରିବା ସମୟରେ ଧରାପଡ଼ିଥିଲେ। ମୋହାଲିରେ ଏକ ଟ୍ରାପ୍ ଅପରେସନ ସମୟରେ ଏହି ଗିରଫଦାରୀ ହୋଇଥିଲା, ଯାହା ପଞ୍ଜାବ ପୋଲିସ ବିଭାଗରେ ହଇଚଇ ସୃଷ୍ଟି କରିଥିଲା। ଜଣେ ସ୍କ୍ରାପ୍ ଡିଲର ସିବିଆଇରେ ଅଭିଯୋଗ କରିଥିଲେ ଯେ ଭଲ୍ଲୁର ତାଙ୍କର ଅବୈଧ କାର ବ୍ୟବସାୟ ଜାରି ରଖିବା ପାଇଁ ମାସିକ ଲାଞ୍ଚ ମାଗିଥିଲେ। ଡିଲର କହିଛନ୍ତି ଯେ ଡିଆଇଜି ପ୍ରଥମେ 2 ଲକ୍ଷ ଟଙ୍କା ଦାବି କରିଥିଲେ, କିନ୍ତୁ ପରେ ଏ ପରିମାଣ 5 ଲକ୍ଷ ଟଙ୍କାକୁ ବଢ଼ାଇ ଦେଇଥିଲେ। ଅଭିଯୋଗ ଯାଞ୍ଚ କରିବା ପରେ ସିବିଆଇ ଏକ ଗୁପ୍ତ ଦଳ ଗଠନ କରି ତାଙ୍କୁ ଗିରଫ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।